ଚିକେନ୍ ଆଣିକି ଦେଇ ଯାଇଥିଲେ, କଷାକି ତରକାରୀ କରିବୁ। ମୁଁ ପଲଉ ବନେଇ ଦେଇଛି, ଆଉ ତରକାରୀ କଷା କିଛି କରିନି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କ'ଣ କରୁଛୁ ରେ ଆଜି?
ଦେଖୁନୁ।
ବାସ୍ନା ଗୋଟେ ଅଲଗା ଟାଇପ୍ର ହେଉଛି ତ।
ଅଲଗା ହେଲେ ଭଲ ନା ଖରାପ?
ଭଲ ହେଉଛି ଯେ। ବିରିୟାନୀ ହଁ।
ବିରିୟାନୀ ନା ପଲଉ। ବଢ଼ିଆ ବାସ୍ନା ହଉଛି ନା?
ହୁଁ, ବାସ୍ନା ବଢ଼ିଆ ହେଇଛି ତ। ତାହେଲେ ଆଜି ଗୋଟେ ଚ୍ୟାଲେଞ୍ଜ ହେଇଯାଉ।
ହେଇଯାଉ।
କେରା କେରା କରି ହରାଇବି।
ଚିକେନ ଆଉ ଅଣ୍ଡା ମିଶେଇକି ପଲଉ।
ଚିକେନ ଅଣ୍ଡା ମିଶେଇକି ପଲଉ, ହଉ ଚଳିବ। ତାହେଲେ ଆଜି ଗୋଟେ ଚ୍ୟାଲେଞ୍ଜ ହେଇଯାଉ।
ହେଇଯାଉ। ପୁରା ହରେଇବି।
କେରା କେରା। ପୁରା କେରା କେରା କରିଦେବି।
ଝାଳ ହେଇକି।
ହୋଇଥିବୁ।
କେରକେରା ନା ପୁରା ଖାଇକି ପୁରା ଉଡେଇ ଦେବି।
ଆଉ ଚ୍ୟାଲେଞ୍ଜ କରିଦବା, ହାଣ୍ଡି କିଏ ଖାଲି କରୁଛି।
ହାଣ୍ଡି ଖାଲି ଗୋଟେ ହାଣ୍ଡି ଦି ଜଣ ଖାଇପାରିବେ।
ଅଧା ଅଧା କରିଦବା, ପୁରା ଅଧା ଅଧା ହେଲେ ସେଇଟାକୁ ଚ୍ୟାଲେଞ୍ଜ କୁହାଯାଏ। ଆଉ ଏମିତି ଥାଳିରେ ନେଇକି ଯିବ, ଏତିକି ଟିକେ ଥିବ, ସେଇଟା କେମିତି?
ନା।
ଆଁ?
ଯେତିକି ମାନେ ଖାଉଛନ୍ତି ତାର ତ ଅଧିକା ନେବେ ନା।
ହଁ। ହଉ, ଦେଖିବା, ଦେଖାଯାଉ କ'ଣ ହେଉଛି।
ଡନ୍।
Okay, Done.
Done Done. ହେଲେ ଷ୍ଟାର୍ଟ କରିବା ଏବେ।
ହଁ, ଷ୍ଟାର୍ଟ, ରେଡ଼ି। ଆଉ ଜଗିବ।
ରେଡି କହିକି।
ଆଉ ଜଗିବ ନା କ'ଣ?
ପଲଉ, ଇଏ ହଉଛି ଅଣ୍ଡା, ଏ ହଉଛି ଚିକେନ। ଭୋକ ହେଲାଣି।
ଆଉ ଆଉ ଖାଇବା।
ହେଲେ ଚାଲ। ହେଲେ ଖାଇଦବା, ଆଉ ଯେ ହାରିବ ଦବ 200 ଟଙ୍କା।
ହଁ, ହାରିଲେ ଦବ ନା ଆଉ। ଆଉ ଜିତିଲେ ଦବନି? ସେଟା କହୁନ, ଜିତିଲେ ଦବ ବୋଲିକି।
ହଁ, ଷ୍ଟାର୍ଟ କରିବା।
ହଁ, ରେଡ଼ି, 1, 2, 3, ଷ୍ଟାର୍ଟ। ସୁଖା ସୁଖା କରୁଛି। ଭଲ ଅଛି ବିରିୟାନୀଟା, ପଲଉଟା, ବିରିୟାନୀ ନା ପଲଉ?
ବିରିୟାନୀ ନାହିଁ, ପଲଉ।
ଆଉ ବିରିୟାନୀ ପାଟି କରୁଛି, ବିରିୟାନୀ ଆଣି।
ଆମର ବେଶୀ ବିରିୟାନୀ ପଲଉ ବାହାରୁ ଆଣ, ନହେଲେ ଘରେ କରିକି ଖାଅ।
ପାଟି ଲାଗୁଥିବ ତୋ ଯେଟା ନା ଆଉ। ଚ୍ୟାଲେଞ୍ଜ କରି ଖାଇବି।
ଆଉ
ଟେନସନ୍।
ଅଣ୍ଡା। ଅଣ୍ଡା ନିଶ୍ଚୟ।
ବଢ଼ିଆ ଭାତ ଦେଇଛୁ।
ଜମା ନାହିଁ।
ଜଣା ପଡୁଛି। ମୁଁ ଯେତିକି ଖାଇଲି ଆଉ ସେତିକି ଅଛି ତ ସେଟା ମୋର ବାହାରି।
ମୁଁ ଖାଉଛି ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ମୁଁ ଅଧିକା ଦେଇଦେବି।
ତୋ ଓଜନ କରି ନେଇଥାଅ।
ହଁ, ଓଜନ କରିକି।
ଆନ୍ଧ୍ରାରେ ଦଉନାହାନ୍ତି।
ହଁ, ସେମିତି ଓଜନ କରିକି, ଓଜନ କରି ନେବା କଥା ନା, ଠିକ୍ କଥା କହିଲି। ଏଥର ଆସ, ଗୋଟେ ଆଣି ଦିଅ।
ଅଛି ତ ଆମର ଏଇଟା।
ହେଲେ ଜମା 200 ଗ୍ରାମ ମାଛ ପକେଇ ନେବ। ଜଣା ପଡିବ।
ସରିଗଲାଣି।
ଛାଡ଼ ନ ସରିନି, ତ ସରିଗଲାଣି।
ଖେଳିଲେ ଖାଇଲେ ପହିଲେ ଖେଳିଲେନି।
ମୋତେ ଡିଷ୍ଟର୍ବ କରୁଛୁ। ଆଉ କିଛି ମୁଁ ତ ଖାନା ପାଣି ପିଇ। ଦରକାର ନାହିଁ, ମୁଁ ଆରାମ ବାହାରିବ ଖାଇ ମୋ କଷ୍ଟ ଲାଗୁଛି। ମୁଁ ଖାଇବିନି ଯୋଉଟା, ଏଇଟା ଦେଇଛୁ ମତେ ଅଧିକ କ୍ୱାଣ୍ଟିଟି। ଅଣ୍ଡାଟା ମୋତେ ଦେଇଦେଇଛୁ, ଅଣ୍ଡା କ'ଣ ଦେବୁ?
ଅଣ୍ଡା ତ ପକେଇଥିଲି। ଚ୍ୟାଲେଞ୍ଜ ଅଣ୍ଡା ବି ଥିଲା।
ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି।
ତାର କ୍ୱାଣ୍ଟିଟି ଅଧିକ ଥିଲା ହେଲା।
କିଛି କ୍ୱାଣ୍ଟିଟି ମୋର କମ୍ ନାହିଁ, ସମାନ।
ଦେଖୁ ନାହିଁ ଖାଲି ଲୋକ ଭିଡ଼ିଓ ଦେଖିଲେ ଜାଣିବ।
ଦର୍ଶକ ବନ୍ଧୁ କହିବେ କାହାର କ୍ୱାଣ୍ଟିଟି ଅଧିକା କମ୍ ଥିଲା କି? ଦି ଜଣଙ୍କର ସେମ୍ ଥିଲା, ମୁଁ ସେଇ ମାନିଛି। କହୁଛନ୍ତି ମୋର ଅଧିକ ଦେଇଦେଇଛି।
ମୋର ଅଧିକ ଦେଇଦେଇଛି।
ହାରିଗଲ।
ଆଉ 200 ଟଙ୍କା ନେବୁ ତ ଧନ୍ୟବାଦ। ତ କାଲି ଥିଲା 300 ଦେଉନୁ।
କାଇଁ, କଣ 300?
300 ଦେବାର ଥିଲା ମୋତେ, କାଟିଦେ 200।
କୋଉ 300?
ମାର୍କେଟ ଗଲା ବେଳକୁ କହୁଥିଲି 300 ଦେବୁ।
ମୁଁ କେବେ କହିକି ଆଉ 300 ଦେବି? କିଛି 300 ନାହିଁ।
ଦେଇଦେ।
ମୋର ସରିଲା।
ମୋର ହାଡ଼ ଲାଗୁଛି।
ହାଡ଼ କଣ ଏଇଟା ଅଛି କରି। ମୁଁ ଖାଇକି 2 ଦିନ 3 ଦିନ ହଜମ ବି ହେଇଗଲା ମୋର।
ଭଲ ଲାଗୁଛି, ଖାଇକି ହଜମ କରିଗଲା।
ଆଉ ହଉ, 200 ଟଙ୍କା ଦିଅ। ଆଉ ଟିକେ ଅଧିକା ଚ୍ୟାଲେଞ୍ଜଟା ମାରିଥିଲେ, ମୁଁ ଭାବିଲି ଖାଇପାରିବି କହିକିରି।
ଧରିକିନା ମାରିଥିଲି।
ବଢିଆ, ମୁଁ ସେଥିପାଇଁ ଅଣ୍ଡା ଗୋଟେ ରଖିଥିଲି। ଅଣ୍ଡା ଯଦି ନ ରଖି ଦାବିକିନା ଖାଇବି।
ଅଣ୍ଡା ମୁଁ ଜିତିଲି।
ହଁ, ଜଣା।
ସନ୍ଧ୍ୟାବେଳକୁ ଆଇସ୍କ୍ରିମ୍ ଆଣିକି ଦେଇଦେବୁ। ମୁଁ 200 ଟଙ୍କା ତୁ ଦେଇଦେବି।
ଆଇସ୍କ୍ରିମ୍ କଣ ପାଇଁ?
ମୁଁ ଜିତିଲି ଖାଇବା ପାଇଁ।
ହୁଁ, ଜିତିଲା ଭଳିଆ ଲାଗିଲା ଆଉ।
ଆଇସ୍କ୍ରିମ୍ ଦେବୁ ଆଉ ମୋତେ 200 ନେବୁ।
ଆଇସ୍କ୍ରିମ୍ କଣ ପାଇଁ ଦେବି?
ମୋର ଇଚ୍ଛା ହେଲା।
ହଁ?
ମୋ ଇଚ୍ଛା ହେଲା ମୁଁ
ଇଚ୍ଛା ହେଲେ ନିଜେ ଆଣିକି ଖାଇବ।
ପଲଉଟା ଭଲ ଥିଲା, ଚିକେନ୍ ବି ଭଲ ଥିଲା କି ସେ ପିସ୍ ମୁଁ ଖାଇନଥିଲି, ମାଂସ ପିସ୍ ଭଲ।
ଚିକେନ ମେନ୍ ହଉଛି ଯାଉନି।
ଚିକେନ୍ ଯାଉନି।
ମଟନ ହେଇଥିଲେ ତ ଉଡି ଯାଇଥାନ୍ତା।
ଚିକେନ୍ ଯାଉନି, ଅଣ୍ଡା ଯାଉନି।
ଅଣ୍ଡା ଯାଉନି, ଚିକେନ ଯାଉନି।
ମଟନ୍ କଲୁନି।
ମୁଁ ହାରି ଆଉ।
କ'ଣ ହେଲା? ଆଉ ତୁ ତୋ ସୁବିଧାରେ ଦେଖିକି ତୁ କରିଦେବୁ, ମୁଁ ଜିତିବ ବୋଲି। ମୋତେ ତ ଇଚ୍ଛା ନୁହଁ ଚିକେନ୍ ଅଣ୍ଡା ତୁ ସେଇଟା।
ଚିକେନ ଇଚ୍ଛା ନାହିଁ ହେଲେ ନାହିଁ।
କଣ ପାଉଛୁ?
ହଉ, ପଲଉଟା ତ ସରି ନଥିଲା ନା, ପଲଉ ବି ରହିଯାଇଥିଲା।
ପଲଉଟା ଆଗ ସରିଯାଇଥିଲା। ଆଉ କ'ଣ ଏଟା ଗେନ୍ଦରେଇ ଦେଲା।
କିଛି କେନ୍ଦ୍ର କେନ୍ଦ୍ର ନାହିଁ।
ୟା ଠାରୁ କରିକି ମୁହଁ ମତେ ଗେନ୍ଦରେଇ ଦେଲା ମୋତେ।
ହଉ ଚାଲ, 200 ଟଙ୍କା ନେବା, ହାତ ଧୋଇକି ଆସିକି।
ଆଉ ଆଇସ୍କ୍ରିମ୍ ଗୋଟେ ସନ୍ଧ୍ୟାରେ ଦେଇଦେବୁ।
କାଇଁ, କୁଆଡ଼େ ଆଇଛ? 200 ଟଙ୍କା ନ ଦେଇକି କୁଆଡ଼େ ପଳେଇଲେ ମ? ଚାଲ, ମାଗି ହଉଛି। ଚାଲ ଚାଲ, ମୁଁ କୁଆଡ଼େ ଛାଡ଼ିଦା ପିଲା। ମୁଁ ପାଉଁଜି ପଡ଼ିଗଲା। ଆଉ ଗ୍ରୀନ୍ ଟି 200 ଦିଅ, 200।
ଚ୍ୟାଲେଞ୍ଜରେ ଚ୍ୟାଲେଞ୍ଜରେ 200 ନ ବୋଲେ ଗ୍ରୀନ୍ ଟି କମ୍ପିଟିସନ୍ ରହିବ, କିଏ ଜଲ୍ଦି।
200, 200। ହଁ।
ହଁ, କଣ?
ଏଇଟା ପାଇଁ ଏକ୍ସଟ୍ରା କରିଦିଅ ସିନା। ମୁଁ ନା ନା, ମୁଁ ଗରମ ପିଇ ପାରୁନି ଯେ ଯେମିତି।
ଆଉ ମୁଁ ସେମିତି ଟିକେ ଖାଇପାରୁନି ଯେ ଯେମିତି ତୁ ପକେଇଦେଲୁ।
ଆଉ ବି କଣ ଚିକେନ ପଲଉ ହେଲେ ଚିକେନ ପକେଇବା ନା କଣ?
200 ଦବୁ, ଏଇଟା 100, ଏଇଟା 100 ଲେଖା।
ନା ନାଇଁ, ସେମିତି ହବନି।
ନା ନା।
ନା ନାଇଁ, ସେମିତି ଗେନ୍ଦ୍ରି କାଢିଲେ ହବନି।
ଗେନ୍ଦ୍ରି ମୁଁ କିଛି ଗେନ୍ଦ୍ରି।
ଚିଟିଂ କରୁଛ।
ସେଇଟା 200 ନବୁ ସେଇଟା।
ମୋର ଟିକେ ଅଧିକ ବଡଟା। ମୋର।
ଅଧିକ କାଇଁ ମାପିଲୁ କୋଉଠି?
କୋଉଠି?
କଣ ହଟି?
ଗୋଟେ ଅଧା ଇଞ୍ଚ ଅଧିକା ବଡ।
ଦିଟା ଯାକ ତ ସେମ୍। ଏମିତିରେ ଦେଖିବାକୁ ତତେ ଆଉ କମ୍ ଦେଇଛି।
କେମିତି କମ୍?
ଦେଖୁନୁ ଉପରୁ।
କ୍ୱାଣ୍ଟିଟି ତ ସେମ୍ ଅଛି, ଦେଖ ଦେଖ।
ହଁ, କ୍ୱାଣ୍ଟିଟି ସେମ୍ ଅଛି।
ନା ନାଇଁ, ମୁଁ ଏତିକି ପିଇବି।
ହଁ, ନହେଲେ ଏଇଟା ନେ, ସେଇଟା ଦେ ତୁ ଦେ ତା ଦେ।
ନା। ମୁଁ ଏଇଟା
ଦେ ଦେ, ଅଧଘର କାଇଁ କେତେ ହାତୀ ଭଲ ଦେବ।
ପ୍ଲେଟରେ ଢାଳି ପିଇଲେ ହବ।
ହୁଁ?
ପ୍ଲେଟରେ।
ଥାଳିଆରେ ଢାଳି ଦଉନୁ, ସେ ତ ଆହୁରି ଭଲ, ପୁରା ଥଣ୍ଡା ହେଇଯିବ।
ନାଇଁ, ଯୋଉମାନେ ଚା ପିଉଥିବେ ସେମାନଙ୍କର ଅଭ୍ୟାସ ଅଛି, ପିଇଦେବେ।
ମୁଁ ଚା ପିଉନି।
ହଁ, ଡେଲି।
ଚା ପିଉନି, ତୁ ତ କଫି ପିଉଛୁ।
କଫି କେବେ କେବେ ନା।
ଆଉ ମୁଁ ସେମିତି ଚା କେବେ କେବେ।
ଡେଲି ଦି ଟାଇମ୍।
ଡେଲି 2ଟା, ସକାଳେ ସକାଳେ ପିଉନି, ରାତିରେ ଟିକେ, ସନ୍ଧ୍ୟାବେଳେ ଟିକେ ଥରେ ଥରେ ହେଇଯାଉଛି।
ମୁଁ ଯେ ସେଟା କେମିତି ଇଏ କରି ପିଇବୁ?
ସେ କପେ କପେ।
ଚା ପିଉଛ ସେଥିପାଇଁ ଧାଇଁ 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 ପିଇଦ, ମୁଁ ପିଇ ପାରୁନି। ନାଇଁ, ସେମିତି ଚିଟିଂ କଲେ ହବନି ମତେ। ନାଇଁ, ମୁଁ ପିଇ ପାରୁନି। ମୁଁ ପ୍ଲେଟରେ ପକେଇ ପିଇବି।
ହଁ, ପିଉନୁ ତ, କହିଲି ବା, ଥାଳିରେ ପକେଇ ପିଉନୁ।
ପ୍ଲେଟ ଦଉନ।
ମୁଁ ଆଣିବାକୁ ଯିବି ତ, ଆଣିକି ଯିବି ଆଉ କଫି ଆଣିବି।
କଫି।
ମାନେ ଗ୍ରୀନ୍ ଟି।
ହାରିଗଲେ ତ କିନ୍ତୁ ଗୋଟେ 100 ଟଙ୍କା ବେଟି ଭାବିକି।
ଆଉ ବେଟି ଦେବି ନାହିଁ, ପକେଇ ଦେବି ନାହିଁ।
ମତେ ଗୋଟେ ପ୍ଲେଟ୍ ଦେଲେ ମୁଁ ପିଇଦେବି।
ଏଠି ସେଇଟା ଆଉ ଗୋଟେ କପ୍ ଅଛି, ସେଥିରେ ଢାଳି ଦେଇଥିଲୁ ଅଧା ଅଧା କରି। ମୁଁ ଆଉ ପାରିବିନି, ତଣ୍ଟି ଲାଗିବ। ତଣ୍ଟି ଲାଗିବ। ହେ ତଳେ ପଡ଼ିଲା ଅଛି।
ଫିନିଶ ସରିଲା। ଦିଅ 100, ଇଏ ଦିଅ 100। ଆଜି ତ ପଇସା ଖାଲି ନେବି ଆଉ ଦିନ ସାରା ଚ୍ୟାଲେଞ୍ଜ କରିବା ଷ୍ଟାର୍ଟ କରୁଛ। ଦିଅ 100 ଦିଅ।
ଆଜି ମୋର ବେଳା ଖରାପ। ସକାଳେ ମାଛ ମିଳିଲାନି, ମାଛ ଆଣି କରିକି ମାଛ ମିଳିଲାନି।
ଭଲ ମାଛ। ଓହୋ, ନାଇଁ, ବସି ହଉନାହିଁ।
ରହ, ଏମିତି ଛାନିଆ ନା।
ନାଇଁ, ଫାଷ୍ଟ ପଇସା, ପଇସା କାଢ, ପଇସା, ପଇସା, ପଇସା ଦିଅ, ପଇସା, ପଇସା, ପଇସା କାଢ।
ଚିକେନ ଯାକ ଲାଗିଯାଇଛି ଦାନ୍ତ, ସେଟା ଖୋଳେଇ।
ସେଇଟା ପରେ, ପଇସା ଦିଅ, ପଇସା ଦିଅ, ଟଙ୍କା ଦିଅ।
ହଉ, ମୁଁ ଗଳି ଦିଏ, ତାପରେ ଉଠିଲେ ତ।
ନାଇଁ, ନାଇଁ, ସେ ସବୁ ନାଇଁ।
ଗଡ଼ି।
ଟଙ୍କା ଦିଅ, ଦେଲା ପରେ ନା।
ରହ, ଚେଞ୍ଜ ନାଇଁ, କାଢୁଛି, ଛାନିଆ ହଉଛି କାହିଁକି?
ହଁ, କାଢ।
200 ଟଙ୍କା ଥିଲା, ଦେଲି।
ନାଇଁ, ଚେଞ୍ଜ ଅଛି।
ଆଉ
ଚିଟିଂ କରିବାର ନାହିଁ। ନାଇଁ, ଚିଟିଂ କରିବାର ନାହିଁ, ପଇସା ଦିଅ। ନାଇଁ, ଶୋଇଲେ ହବନି।
ନା, ମୁଁ ଶୋଉନି, ଉଠେ।
ମୁଁ କେତେ କଷ୍ଟରେ ପିଇଲି।
ଆରେ ଛାଡ଼ି। ଆଉ କଷ୍ଟରେ ଝାଳ ଫୁଟି ଯାଇଛି। ଆଣ୍ଠୁ ଅଛି।
ପଇସା।
ଭାଇ, ଉଠିଲେ ସିନା ପର୍ସ କାଢିବି।
ହଁ, ଉଠୁନ। ମୁଁ ହଁ।
ଆଉ ତୁ ଟାଣିଲେ ବୋଲେ ମୁଁ
ଆଉ ମୋ କୋଉ ଗଡ଼ି କରୁଛ? ହଁ, ଚ୍ୟାଲେଞ୍ଜରେ ମୋର ପାଉଁଜି ଝିକା ଝିକି ହେଇକି ବାହାରିଗଲା।
ଚେଞ୍ଜ ନାହିଁ, ତୋତେ ଆଉ ଥରେ ଆଡ଼ଭାନ୍ସ 100 ଏକ୍ସଟ୍ରା ଦେଇଛି, 100 ଦେବୁ ଫେରେଇବି।
ହଁ, ଫେରେଇ।
ଆଉ କି?
କେତେ କଷ୍ଟରେ ପିଇଲି।
କଷ୍ଟ ନା ଆଉ କ'ଣ, ଆଣ୍ଠୁଟି ଛିଡ଼ି ଯାଉଛ କଷ୍ଟ କରିକି।
ଆଣ୍ଠୁ, ମୋ ପାଉଁଜି ଛିଡ଼ିଗଲା।
ହେଁ?
ପାଉଁଜି।
ପାଉଁଜି ତୁ
ଆଜି ଦିନ ସାରାରେ ଏମିତି ସବୁ ଚ୍ୟାଲେଞ୍ଜ କରି କରି ଜିତିଦେବି କେତେ ଟଙ୍କା ଆଜି। କୋଟିପତିଟା ପତିନି କି କ'ଣ କି ଯାହା ବି ହେବି ତ 400 ଟଙ୍କା ହେଇଗଲା ଏବେ।
ଅତି ଖୁସିରେ ବୋଲ ନାଇଁ, ସଦା ହେଇଛୁ, ସନ୍ଧ୍ୟା ବେଳକୁ ଦେଇଦେବୁ 500 ଯେ ତୋ ଲାମ ନେଇଦେବୁ।
କ'ଣ ପାଇବା 500? 500 ମାରିନି ଏକା। ଯଦି ମୁଁ 400 ଜିତିଛି ହେଲେ 100 ଟଙ୍କା ଚ୍ୟାଲେଞ୍ଜ କରି।
100 ନାଇଁ କ'ଣ, ସେଇ ହିସାବ ନା କ'ଣ?
ହଁ।
ନେକ୍ସଟ 500।
ଜମା ନାହିଁ, ମୁଁ 400 ଜିତିଛି।
400 ନାଇଁ, 300, 100 ଦବୁ, 400 ଜିତିଛି, ଜିତିଛି।
ସେ ଦେଲେ ଚେଞ୍ଜ ରଖିବା କଥା ଥିଲା।
ଚେଞ୍ଜ ମୋ ପାଖରେ
ନାଇଁ, ସେ ଚେଞ୍ଜ ନାହିଁ ହେଲେ ମୁଁ ଦେବି।
ଚେଞ୍ଜ ନଥିଲେ ଦୋକାନ ବାଲାଠୁ ଜିନିଷ କିଣିଲେ ସେ ଫେରୁନି।
ନା, ଯଦି ନଥିବ ହେଲେ ଜିନିଷ ଦବନି।
ହଁ, ଜିନିଷ ଦବନି, ସେଟା ଦେଇଦେବୁ 100।
ମୁଁ ଜମା ଦେବିନି।
ନାଇଁ।
ସାଙ୍ଗମାନେ, ମୁଁ 400 ଟଙ୍କା ଜିତିଗଲି।
ସନ୍ଧ୍ୟାକୁ 500 ଦବ।
ପଇସା ଆଉ କିଛି ଦେବିନି, ଆଉ ଥରେ 50 ଟଙ୍କାର ଚ୍ୟାଲେଞ୍ଜ କରିବି।
50 ଟଙ୍କା କାଇଁ, ଆଠଣାରେ ଚ୍ୟାଲେଞ୍ଜ କରୁନୁ, 50 ଟଙ୍କା କାହିଁକି ଯାଉଛୁ କି?
50 ଟଙ୍କା 40।
ଆଠଣା ଟଙ୍କାଟେ ଚ୍ୟାଲେଞ୍ଜ କରେ, ଆହୁରି ଭଲ, ବର୍ଷା ଲାଗିବ ତ ପଇସା।
ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ।